ନମସ୍କାର, ନୂଆଖାଇ ଜୁହାର। ସମସ୍ତଙ୍କୁ ନୂଆଖାଇ ଜୁହାର। ମା ପାଟନେଶ୍ୱରୀ, ମା ସମଲେଶ୍ୱରୀ, ମା ଦଶମତୀଙ୍କୁ ମଧ୍ୟ ଜୁହାର। ମୋ ନାଁ ବିଶ୍ୱଜିତ ହୋତା। ପାଟଣାଗଡ଼ ଏନ୍ଏସିରେ ମୁଁ 4-5 ଏକର ଧାନ ଚାଷ କରେ ଏବଂ ମୋର ଏନ୍ଏସିରେ ଆଧାର କାର୍ଡ଼ ଏବଂ ଏନ୍ଏସିରେ ରହୁଥିବାରୁ ମୁଁ ପିଏମ କିଷାନ ଯୋଜନାରେ ଆଗରୁ ଲାଭ ପାଇପାରୁନଥିଲି। କିନ୍ତୁ ଏବେର ସରକାର, ମୋହନ ମାଝୀଙ୍କ ସରକାର ଦ୍ୱାରା ମୁଁ ପିଏମ କିଷାନ ଯୋଜନାରେ ଉପକୃତ ହେବି ଏବଂ ଏହି ଯୋଜନାରୁ ମୁଁ ମୋର ସାର, କୀଟନାଶକ ଔଷଧ ଏବଂ ଲଟାମରା ଔଷଧ କିଣି ମୁଁ ଚାଷ ଜମିରେ ଉପଯୋଗ କରିପାରିବି। ସେଥିଲାଗି ମୁଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛେ। ଆଉ ଆମର ଏଇଟା ସରକାର ଆମକୁ ଏନ୍ତା ସାହାଯ୍ୟ କରିଥାଉଁ ଯେ ଆମେ ଇ ସରକାର ଆମକୁ ଏନ୍ତା ସାହାଯ୍ୟ କରିଥାଉଁ, ଆମେ ଯେମିତି ଲାଗି ଆମେ ଚାଷୀ ଭାଇମାନେ ଉପକୃତ ହେବୁ। ଅଶେଷ ଅଶେଷ ସରକାରକୁ ଧନ୍ୟବାଦ ଏବଂ ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ ମହାରାଜ କନକ ବର୍ଦ୍ଧନ ସିଂହଦେବଙ୍କୁ ମୁଁ ଜୁହାର କରୁଛେଁ ଏବଂ ଆମର ପ୍ରିୟ ନେତ୍ରୀ ଏମପି ଶ୍ରୀ ସଙ୍ଗୀତା କୁମାରୀ ସିଂହଦେବଙ୍କୁ ନମସ୍କାର କରୁଛେଁ। ଏବଂ ଆଉ ଥରେ ମୁଇଁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ମୁଇଁ ନୂଆଖାଇ ଜୁହାର କରୁଛେଁ ଏବଂ ସମସ୍ତଙ୍କୁ ନୂଆଖାଇ ଜୁହାର।